ଦେଶ ସାରା ଆଜାଦି କି ଅମୃତ ମହୋତ୍ସବ ପାଳିତ ହେଉଥିବା ସ୍ଥଳେ ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଜଣାଇ ଜାତୀୟ ସ୍ତରରେ ସାମାଜିକ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖା ଦ୍ୱାରା ଆଜାଦି କି ଅମୃତ ମହୋତ୍ସବ ଅବସରରେ 2022 ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିବା ଜଗତସିଂହପୁର ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମାଠାରେ ଥିବା ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଏକ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରାଯାଇଥିଲା। ଏହି ସମାରୋହର ସଂଯୋଜକ ଥିଲେ ଡକ୍ଟର ସୁନାକର ବେହେରା, ରାଜ୍ୟ ଅଧ୍ୟକ୍ଷ, ଦୁର୍ନୀତି ନିବାରଣ, ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଶୁ ଅନନ୍ତ ଆଶ୍ରମର ମଠାଧୀଶ ପଦ୍ମଶ୍ରୀ ପୂଜ୍ୟ ପୂଜକ ବାବା ବଳିଆ। ପାରାଦୀପର ବିଧାୟକ ସମ୍ବିତ ରାଉତରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ମଙ୍ଗଳ କାମନା କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମୁଖ୍ୟ ବକ୍ତା ଭାବେ କୃତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଜଙ୍ଗ ବ୍ଲକର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବିନାରାୟଣ ସାହୁ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ। ଏହା ବ୍ୟତୀତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପ୍ରାୟ 50 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉପଢୌକନ ସହିତ ମାନପତ୍ର, ବୃକ୍ଷଚାରା ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ପ୍ରତିଭା ସମ୍ମାନ ଆୟୋଜନ କରିବାକୁ ନେଇ ବୁଦ୍ଧିଜୀବୀ ମହଲରେ ସଂଯୋଜକ ଡକ୍ଟର ସୁନାକର ବେହେରାଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା।
ଦେଖନ୍ତୁ, ଆଧୁନିକ କିଛି ନାହିଁ। ସବୁବେଳେ old is always gold. ପୁରାତନ ସଭ୍ୟତା, ପୁରାତନ ସଂସ୍କୃତି, ପୁରାତନ କଥାକୁ ଉଜ୍ଜୀବିତ କରିବା ପାଇଁ ଇଏ ଦେଶକୁ, ଇଏ ବିଶ୍ୱକୁ ଅନେକ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଆଧୁନିକ ଗୋଟେ ନାଁ ଦିଆଯାଉଛି ଯେ ପିଲାମାନେ କହୁଛନ୍ତି ଆମେ ଆଧୁନିକ ଯୁଗର, ଆମେ ଚାଉମିନ ଖାଇବୁ, ଏଗୁଡ଼ାକୁ ଗୋଟେ ଆଧୁନିକ ବୋଲି କୁହାଯିବ। ଶିକ୍ଷା ସବୁବେଳେ ଛାତ୍ର ଜୀବନ ପାଇଁ ଏକ ଦୀକ୍ଷା। ସେମାନେ ଦେଶପ୍ରେମୀ ହୁଅନ୍ତୁ, କର୍ମବୀର ହୁଅନ୍ତୁ ଏବଂ ଜ୍ଞାନୀ ହୁଅନ୍ତୁ, ଭଦ୍ର ହୁଅନ୍ତୁ।
ଆଉ କ'ଣ କହିବେ, ଆଜି ଯେଉଁ ଅନୁଷ୍ଠାନ ତରଫରୁ ଏ ବ୍ୟବସ୍ଥା କରାଯାଇଥିଲା?
ଏଇଟା ଗୋଟେ ଭଲ ଅନୁଷ୍ଠାନ, ଭଲ କାର୍ଯ୍ୟକ୍ରମଟିଏ। ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ, ଅଭିଭାବକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ। ତେଣୁ ଏ ଯେଉଁମାନେ ୟାକୁ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବଳିଆ ଶୁଭେଚ୍ଛା ଦେଉଛି।
ଆଉ ପିଲାମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିତ ଭାବରେ ଏଥରକର ସମଗ୍ର ଓଡ଼ିଶାରେ ଆମ ଜଗତସିଂହପୁର ଜିଲ୍ଲା ସବୁଠୁ ଭଲ ରେଜଲ୍ଟ କରିଛି।
ତୁଳସୀ ମଞ୍ଜରୀ ନାୟକ।
ଏବଂ ଏ ମଦର ପିଲାମାନଙ୍କୁ ପୁରସ୍କୃତ କରାଗଲା।
ତୁଳସୀ ମଞ୍ଜରୀ ନାୟକ। ତୁଳସୀ ମଞ୍ଜରୀ ନାୟକ।
ଆ ଦ୍ୱାରା କ'ଣ ହେବ? ସେମାନେ ପ୍ରେରଣା ପାଇବେ, ତା ମନ ଭିତରେ ଉତ୍ସାହ ଆସିବ। ପ୍ରତ୍ୟେକ ଛୋଟ ପିଲାଟି ଯିଏ କୌଣସି ଆମେ ଯେତେବେଳେ କହିଦେଉ କେମିତି କରୁଛୁ, ଭେରି ଗୁଡ୍, ଏତିକି କହିଦେଲେ ସେ କେତେ ଖୁସି ହେଇଯାଏ।
ତୁଳସୀ ମଞ୍ଜରୀ ନାୟକ।
ପିଲାମାନଙ୍କ ଆଉ ପ୍ରେରଣା ମିଳିବ, ଆଗକୁ ଆହୁରି ପଢ଼ିବା ପାଇଁ ତାଙ୍କର ଉତ୍କଣ୍ଠା ବଢ଼ିବ। ସେ ଦୃଷ୍ଟିରୁ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ମୁଁ ତାକୁ ଅଭିନନ୍ଦନ ଜଣାଉଛି।
ଅଭିଷେକ ପାଢ଼ୀ।
ଏ ଅତ୍ୟନ୍ତ ସୁନ୍ଦର ପ୍ରୟାସ ଏଇଟା ଗୋଟେ ଏବଂ ତା ସହିତ ଏ ଅନୁଷ୍ଠାନ ସେମାନଙ୍କୁ ଗୋଟେ ଗୋଟେ ଫୁଲ ଗଛ ମଧ୍ୟ ଦେଉଛନ୍ତି ଲଗାଇବା ପାଇଁ। ଏ ପ୍ରୟାସଟା ଅତି ସୁନ୍ଦର। ନାଇଁ, ବାଧକ ଆମେ ବର୍ତ୍ତମାନ ସେଇ ଯେଉଁ ପିଲାମାନେ ଆଜିକାଲି ଯେଉଁ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ ସ୍କୁଲ ହେଉଛି ଏବଂ ସରକାରୀ ସ୍କୁଲରୁ ପିଲାମାନେ ଧୀରେ ଧୀରେ ପ୍ରାଇଭେଟ୍ ଆଡ଼କୁ ଯାଉଛନ୍ତି, ତାକୁ ସବୁ ବଞ୍ଚିତ କରିବା ପାଇଁ ସରକାର ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ମୋ ସ୍କୁଲ ଅଭିଯାନ। 5T ଅଧୀନରେ ଆମେ ସ୍କୁଲ ଗୁଡ଼ାକୁ ସେଇ ହିସାବରେ ମଡ଼ିଫାଇ କରୁଛୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ତମେ ଆସି ସରକାରୀ ସ୍କୁଲରେ ପଢ଼, ମାଗଣାରେ ପଢ଼। ସେଥିପାଇଁ ଆମେ ରଖିଛୁ, ଯେଉଁମାନେ 10th କ୍ଲାସ୍ରେ ପାସ୍ କଲା ପରେ ମୋ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ତାକୁ ମେଡ଼ିକାଲ ଏବଂ ଇଞ୍ଜିନିୟର ତା ଦେହରେ ମଧ୍ୟ ଆମେ ତାକୁ ସ୍ପେଶାଲ
ପିଲାମାନଙ୍କୁ ଏ ଅନୁଷ୍ଠାନ ଏଇଭଳି କାର୍ଯ୍ୟ ଜାରି ରହିବ। ଆଉ ଏଭଳି କାର୍ଯ୍ୟ ଜାରି ରହିବା ଦ୍ୱାରା ଆମର ସମସ୍ତ ପିଲାମାନଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା ବା ପାଠ ପଢ଼ିବାର ମନୋବଳ ବୃଦ୍ଧି ପାଇବ।
ନାଁ କ'ଣ?
ଲିସା ପ୍ରଧାନ।
କୋଉ ସ୍କୁଲ?
ଆଖଣ୍ଡଳମଣି ବିଦ୍ୟାପୀଠ, କୁନ୍ତଳ, ତାଳପଡ଼ା।
ପ୍ରୀତିପର୍ଣ୍ଣା ବେହେରା, ବିବିଆଇ ପୂଜା।
କ'ଣ କହିବେ?
ପ୍ରୀତିପର୍ଣ୍ଣା ବେହେରା।
କେମିତି ପାଠ ପଢ଼ୁଥିଲେ, କୃତିତ୍ୱ ଅର୍ଜନ କଲେ କିଭଳି?
ପାଠ ତ କହିବାକୁ ଗଲେ ଏଥିରେ ଆମ ସଫଳତା ପଛରେ କେବଳ ଆମ ସାର୍ ସାର୍ ଏବଂ ଆମ ସାର୍ଙ୍କର ଅବଦାନ ବହୁତ।
ଦୀପିକା ନାୟକ, NH high school, Paradip. ଦୀପିକା ଦୀପିକା ନାୟକ, NH high school, Paradip.
କରିଥିବାରୁ ଏହି ସଫଳତା ପାଉଛୁ ଏବଂ ତାଙ୍କ ପ୍ରେରଣା ଆମେ ଦିନକୁ ମିନିମମ୍ 10-12 ଘଣ୍ଟା ପରିଶ୍ରମ କରିବା ଫଳରେ ତାଙ୍କରି ପ୍ରେରଣା ଯୋଗୁଁ ଆମେ ପାଇଛୁ।
ଦୀପିକା ଦୀପିକା ନାୟକ।
ରହିଛି।
ଆଜି ଯେଉଁ ସମ୍ବର୍ଦ୍ଧନା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପ୍ରୀତମ କୃଷ୍ଣ ଦାସ।
ଅନ୍ୟ ପିଲାମାନଙ୍କୁ କ'ଣ
ପିଲାମାନଙ୍କୁ ଦିଗ୍ଦର୍ଶନ ଦେବୁ ଯେ ସମସ୍ତେ
ପ୍ରୀତମ କୃଷ୍ଣ ଦାସ।
ଚେଷ୍ଟା କରିବେ। ତେଣୁ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ ହିଁ ସଫଳତା ଚାବିକାଠି ଏତିକି।
ବଲାଇ।
ଅଙ୍ଗୁଳି ନିର୍ଦ୍ଦେଶ କଲେ, ଏଇଠି ମାନେ ମାଟି ଖୋଳ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।